Hello friends, ମୁଁ Lipsa ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। Friends, ଆଉ ଏଠି ଦେଖିପାରୁଥିବେ, ଏଠି ମୁଁ ମାଛ ଏମିତି ଗୋଳେଇଛି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକି ଗୋଳେଇଛି। ଆପଣମାନେ ଟିକେ ମୋ recipe ଦେଖିଦିଅନ୍ତୁ, ଯଦି ଭଲ ଲାଗିବ ଗୋଟେ like କରିଦେବେ।
ତ friends, ଆଉ ମାଛ ରାନ୍ଧିବା ପାଇଁ ମୁଁ ଏଠି ନେଇଛି କିଛି ପିଆଜ ଆଉ ଲଙ୍କା, କଞ୍ଚା ଲଙ୍କା ଆଉ tomato. ଏଇଟା ହେଉଛି ଦେଶୀ tomato, ଗାଁର, ବହୁତ ଖଟା ଏଇଟା। ଆଉ ଏଇଟା ହେଉଛି ଅଦା ରସୁଣ paste ଆଉ କିଛି ହଳଦୀ, ଆଉ ଏଇଟା ଧନିଆ powder ଆଉ ଜିରା powder, ଏଇଟା ହେଉଛି chilli powder ଆଉ କିଛି ଲୁଣ। ଆଉ କାରଣ ମୁଁ ଲୁଣ ଟିକେ ପକାଇବି friends, କାରଣ ମୁଁ already ମାଛକୁ fry କରିବା ପାଇଁ ମୁଁ ଲୁଣ ପକାଇଥିଲି, ତ ସେଥିପାଇଁ ଟିକେ ଅଧିକ ଲୁଣ ଲାଗିବ, ସେଥିପାଇଁ ମୁଁ ଏତିକି ପକାଇଛି। ଏଇଟା ହେଉଛି fees ମସଲା। ଆଉ ମାଛ ରାନ୍ଧିଲେ fees ମସଲା ରାନ୍ଧିଲେ ଭଲ ଲାଗିବ। ଏଇଟା ଗୋଟେ 5 ଟଙ୍କା fees ମସଲା ନେଇଛି। ଆଉ କିଛି ଏମିତି ଗରମ ମସଲା ଗୋଟେ ନେଇଛି। ଆପଣମାନେ ଚାହିଁଲେ ବି ଗରମ ମସଲା ପକାଇ ପାରିବେ, ନହେଲେ ପକାଇବେନି। ତ ଚାଲନ୍ତୁ friends, ଆଉ ମୁଁ ଆପଣମାନଙ୍କୁ ମୋ recipe ଟିକେ ଆପଣମାନଙ୍କୁ ମୁଁ ଆଜି share କରିବି। ତ friends, ଆଉ ତେଲ ମୁଁ use କରୁଛି, ଏଇଟା ହେଉଛି ସୋରିଷ ତେଲ। ଆପଣମାନେ refine ତେଲ ବି use କରିପାରିବେ। ତ ଆମେ ସୋରିଷ ତେଲ ଖାଉଛୁ, ତ ମୁଁ ସୋରିଷ ତେଲ ଏଠି ମୁଁ use କରିବି।